2014ରୁ 16 ପର୍ଯ୍ୟନ୍ତ ଭାରତ ଗୋମାଂସ ରପ୍ତାନୀରେ 1 ନମ୍ବର ଥିଲା ମୋଦି ସରକାର ସମୟରେ। ପୁଣି ବର୍ତ୍ତମାନ ଭିଏତନାମ ଯେହେତୁ ମାଂସ କିଣୁନାହିଁ, ସେଥିପାଇଁ ଭାରତ 3 ନମ୍ବରକୁ ଖସିଛି। କିନ୍ତୁ 1ରୁ 3 ଭିତରେ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର ରହିବା କେତେ ଦୂର ଯୁକ୍ତିଯୁକ୍ତ? 53ଟି ଇସଲାମିକ କଣ୍ଟ୍ରି ସାରା ବିଶ୍ୱରେ ଥିବା ସତ୍ତ୍ୱେ ଭାରତ 1ରୁ 3 ଭିତରେ କେମିତି ରହିଲା? ଏ ପ୍ରଶ୍ନଟା ଅନ୍ଧଭକ୍ତମାନେ ଟିକେ ମୋଦି ସରକାରଙ୍କୁ ପଚାରନ୍ତୁ। ମୁଁ ତ କହୁଛି, ଆପଣ ମୋ କଥାକୁ, ମୋ ଷ୍ଟେଟମେଣ୍ଟକୁ ଭୁଲ ବୋଲି ପ୍ରମାଣ କରିଦିଅନ୍ତୁ, ମୁଁ ଭିଡ଼ିଓ ବନାଇବା ଛାଡ଼ିଦେବି।
दिल्ली में बैठी हुई सरकार का सपना है कि हम हिंदुस्तान में पिंक रिवॉल्यूशन करेंगे और पूरे विश्व में मांस मटन का एक्सपोर्ट का बिजनेस करेंगे। और इस वर्ष भारत सरकार ने घोषित किया है, स्वयं भारत सरकार ने घोषित किया है कि पूरे विश्व में बीफ एक्सपोर्ट में हिंदुस्तान नंबर 1 है। किन चीजों के लिए गर्व किया जा रहा है? भाइयों बहनों, आप कलेजा रो रहा है कि नहीं मुझे मालूम नहीं, मेरा कलेजा चीख चीख करके पुकार रहा है। और इस वर्ष भारत सरकार ने घोषित किया है, स्वयं भारत सरकार ने घोषित किया है कि पूरे विश्व में बीफ एक्सपोर्ट में हिंदुस्तान नंबर 1 है। किन चीजों के लिए गर्व किया जा रहा है? भाइयों बहनों, आपका कलेजा रो रहा है कि नहीं मुझे मालूम नहीं, मेरा कलेजा चीख चीख करके पुकार रहा है।
ଆପଣ ନିଜେ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆରେ ଛପା ହେଇଥିଲା। ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ, ଯିଏ ଅଛନ୍ତି କାଶୀ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ଷ୍ଟେଟମେଣ୍ଟ। ସେ କ'ଣ ଲେଖିଛନ୍ତି? "मोदी है तो मुमकिन है" slogan by BJP man Shankaracharya of Jyotish and Dwarika Sharada Peeth Swami Swarupananda Saraswati said, "Of course, ये वही मोदी जी हैं जो गुजरात में मुख्यमंत्री रहते हुए बड़ी भाव भंगिमा के साथ भाषण में कहते थे कि देश में हो रही गो हत्या को देखकर मेरा हृदय जल रहा है। पर वही मोदी जी ने प्रधानमंत्री बनने के बाद देश को गो मांस का सबसे बड़ा निर्यातक देश बना दिया और मोदी जी के लोग बड़े गर्व से कहते हैं कि मोदी है तो मुमकिन है। हम पूछना चाहते हैं कि किन चीज़ों के लिए गर्व किया जा रहा है?" ଇଏ ଶଙ୍କରାଚାର୍ଯ୍ୟଙ୍କର ଷ୍ଟେଟମେଣ୍ଟ। ତାମାନେ ଯେତେବେଳେ ତମେ ଗୁଜରାଟର ଚିଫ୍ ମିନିଷ୍ଟର ଥିଲ, ସେତେବେଳେ ଗୋ ହତ୍ୟା ଉପରେ କଂଗ୍ରେସ ସରକାର ଉପରେ ଆଲିଗେସନ୍ ଲଗାଉଥିଲ ଏବଂ ଦୁଃଖ ପ୍ରକାଶ କରୁଥିଲ ଭାବ ଭଙ୍ଗିମା ଦେଇକିରି। ଆଜି ତମେ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ କେମିତି ଗୋମାଂସ ରପ୍ତାନୀରେ 1 ନମ୍ବରରେ ପହଞ୍ଚିଲା, ଏ କଥା ସେ ଜାଣିବାକୁ ଚାହିଁଛନ୍ତି। ଇଏ ହେଉଛନ୍ତି ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ, ଯିଏକି କାଶୀ ପୀଠର ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସନରେ ଅଧିଷ୍ଠିତ। ଯଦି ଗୋମାଂସ ଚାଲାଣ ହେଉନାହିଁ, ତାହେଲେ ଶଙ୍କରାଚାର୍ଯ୍ୟଙ୍କ ଷ୍ଟେଟମେଣ୍ଟ ତାହେଲେ ମିଛ। ଅନ୍ଧଭକ୍ତମାନେ ଟିକେ ଶଙ୍କରାଚାର୍ଯ୍ୟଙ୍କ ଷ୍ଟେଟମେଣ୍ଟକୁ ଭୁଲ ପ୍ରମାଣିତ କର, ତାପରେ ମୋ ପାଖକୁ ଆସିବ। ଏବେ ଦେଖନ୍ତୁ ଦ ହିନ୍ଦୁ ନ୍ୟୁଜ୍ ପେପର। ଏଇ ନ୍ୟୁଜ୍ ପେପରର ଷ୍ଟେଟମେଣ୍ଟଟା ମୁଁ ଦେଖୁଛି, ଦେଖେଇବାକୁ ଆପଣମାନଙ୍କୁ ଚାହିଁବି। କ'ଣ ଲେଖିଛି? "India on top. India retain its top spot as world's largest exporter of beef, according to data released by US Department of Agriculture, and has extended its lead over its next." ଆମେ ବର୍ତ୍ତମାନ ଦେଖିବା ବିଜେପି କେତେ ଟଙ୍କା ଫଣ୍ଡ ପାଉଛି କଂସେଇଖାନା ପାଖରୁ, ପାର୍ଟି ଫଣ୍ଡ। ତାକୁ ଆମେ ଗୁଗଲରେ ସର୍ଚ୍ଚ କଲେ, କ୍ଲିକ୍ କଲେ, ଦେଖନ୍ତୁ ନିଜେ ଏ ରିପୋର୍ଟ। ଏଇ ଯେଉଁ ରେଡ଼୍ କଲର୍ ଦିଆହେଇଛି, ରେଡ଼୍ କଲର୍ ଚିହ୍ନିତ ଯେଉଁ ରହିଛି, ସେମାନେ ସବୁ ହେଉଛନ୍ତି ସ୍ଲଟର ହାଉସ୍ ବା କଂସେଇଖାନା, ଯେଉଁମାନଙ୍କୁ ବ୍ୟାଙ୍କ ଡୋନେଟ୍ କରୁଛି ବା ବ୍ୟାଙ୍କ ଲୋନ୍ ଦେଉଛି। ବିଜୟା bank, bank of Baroda, HDFC bank, Kotak Mahindra bank, ହଁ କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଏଇସବୁ ସ୍ଲଟର ହାଉସ୍ଙ୍କୁ ଦିଆହେଉଛି। କ'ଣ ଲୋନ୍ ଦିଆହେଉଛି। ଆପଣମାନେ ନିଜେ ଥରେ ଯାଇକି ଦେଖନ୍ତୁ, ଗୋଟେ ଲୋନ୍ ପାଇଁ ଆପଣ କେତେ ଦିନ ଦୌଡ଼ିବେ। ତେଣୁ ଏମାନଙ୍କୁ ସବୁ ଲୋନ୍ ଦିଆହେଉଛି ମୋଦି ସରକାର ତରଫରୁ ବା ବ୍ୟାଙ୍କ ତରଫରୁ। କ'ଣ ପାଇଁ? ଏମାନେ ପ୍ରଫିଟ୍ ଦେଖାଉଛନ୍ତି ନା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପାୱାର ନଥିଲା ବିଜେପିର, 2013-14 ମସିହାରେ ବିଜେପି ସିକ୍ୟୁର୍ଡ କେତେ? 75 ଲକ୍ଷ ଟଙ୍କା। ଏଇଠି ଦେଖନ୍ତୁ, ଆପଣ ତ ଇଂରାଜୀ ପଢ଼ିପାରିବେ ନା ପୁରା ଅନ୍ଧଭକ୍ତ?
ହେଲା, ଅନ୍ଧଭକ୍ତମାନେ କିଛି କିଛି ପଢ଼ି ଜାଣନ୍ତି ବୋଲିକି ଆମେ ଜାଣିଛୁ। ତ ଏଠି ଦେଖନ୍ତୁ, 2013-14 ମସିହାରେ ଯେତେବେଳେ ପାୱାର ନଥିଲା ବିଜେପିର, ସେତେବେଳେ ସେ କଂସେଇଖାନାରୁ ପାଉଥିଲା 75 ଲକ୍ଷ ଟଙ୍କା। ତାପରେ 14-15 ମସିହାରେ ଯେତେବେଳେ ପାୱାରକୁ ଆସିଲା, ସେତେବେଳେ ଡୋନେସନ୍ ପାଇଛି କଂସେଇଖାନାରୁ 437.35 କୋଟି ଟଙ୍କା। ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଆଣ୍ଟି ବିଫ୍ ରାୟଟର ସଙ୍ଗୀତ ସୋମ, ଯିଏକି ବର୍ତ୍ତମାନ ବିଜେପିର ସାଂସଦ ଅଛନ୍ତି, ସିଏ ହଲାଲ ବିଫ୍ ଏକ୍ସପୋର୍ଟିଂ କମ୍ପାନୀର ମାଲିକ। ତାହେଲେ ଚିନ୍ତା କରନ୍ତୁ, ଗୋମାତାଙ୍କର ରକ୍ଷା, ଗୋ ସେବା, ଏସବୁ ଜିନିଷ ଯେଉଁ କରାହେଉଛି, ତାହେଲେ ବିଜେପି ସରକାର କ'ଣ କରୁଛି ନିଜେ ଦେଖନ୍ତୁ। ତାପରେ ବି ଯଦି କହିବ, ଅନ୍ଧଭକ୍ତ କହିବେ ଆମେ ମିଛ କହୁଛୁ, ତାହେଲେ ଆମକୁ କିଛି କହିବାକୁ ନାହିଁ। ଗଧଙ୍କର କିଛି ଇଲାଜ ନଥାଏ, ତେଣୁ ତମର ମଧ୍ୟ କିଛି ନାହିଁ।